इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु।
ଶାଳୀ ମାଇକିନାଟା ସବୁବେଳେ ମୋ ବିରୁଦ୍ଧରେ ଗଲା। କହିଲି ଶଳା ସନ୍ଧ୍ୟା 7ଟା ଭିତରେ ପୂଜା କାର୍ଯ୍ୟ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ବି ସେ ପୂଜା କାର୍ଯ୍ୟ ସରିନି। ଆଉ ସେ ପୁରୋହିତଟା ଗୋଟେ ବି ମନ୍ତ୍ର ଛାଡୁନି। ଆଗ ମାଇକିନାଟା ଠିକ ଏମିତି ପୂଜା କଲା ବୋଲି ଶଳାର ତଣ୍ଟି ଚିପି ମାରିଦେଲି। ପଛ ମାଇକିନାଟା ସାଙ୍ଗରେ ଯୋଡ଼ିହେଲି ଯେ ସେ ଶଳାଟି ସେଇଆ, ସବୁ ଶଳା ଗୋଟେ ଲାଉର ମଞ୍ଜି। କୋଉଦିନ ଶଳା ମୁଣ୍ଡକୁ ପିତ୍ତ ଚଢିବ, ଶଳା କୁକୁଡ଼ା ମରିଲା ଭଳିଆ ମରିଯାବି ଯେ ଏକାଥରେ ତିନି ପାଞ୍ଜିରୁ ଯିବ। ନନ୍ଦଲାଲା ବେଟା, ନନ୍ଦଲାଲା ବେଟା, ନନ୍ଦଲାଲା।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା ପାଲା। ତେରେ କେଟେ ଥେଇ ତେଟେ କେତେ ଥେଇ। ପ୍ରଣାମ ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର।
ଆଜ୍ଞା ପିତାଶ୍ରୀ।
ବାପା ନନ୍ଦଲାଲା।
ଆଜ୍ଞା ପିତାଶ୍ରୀ।
ଦିନ ଯାଇ ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ, ସରିଯାଇଥିବ ଆଉ।
Royal challenge special.
ଆଉ ଚାଖଣାଟା?
କଣ କହିବି ପିତାଶ୍ରୀ, ମାତାଶ୍ରୀଙ୍କି କହିଲି ଟିକେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିଦିଅ, ହେଲେ ମାତାଶ୍ରୀ ରାଗି ପଞ୍ଚମ।
ଏ ଶଳା ମାଇକିନାଟା ମୋ ପେଟ ମାରି ସାରିଲାଣି।
ମୁଁ ପା 90ରୁ 50।
ଏ ଦେଖୁନୁ, ଆମେ ବାପ ପୁଅ କେମିତି ଶୁଖିକି ପୁରା କଣ୍ଟା ହେଇଗଲେଣି।
ମୋର ପା ଡାଲା ବାଜିଲାଣି।
ମାଧବେ, ମାଧବେ।
ମାତାଶ୍ରୀ।
ଯାଉଛି ଯାଉଛି।
I I I, ଶଳା ତୋ ତଣ୍ଟି ଚିପିଦେବି। I I I, ଶଳା ପେଟରେ ଭୋକ ଛଟପଟ ହେଲାଣି, ଆଉଚି ଆଉ ପାଲା ଚଲେଇଛୁ ଗୋଟେ।
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
ଏ କାହିଁକି ଡାକୁଥିଲି? ମୋ ବିଲରେ ହଳ କରିବାକୁ ତତେ ଡାକୁଥିଲି। ତୁ କଣ ଜାଣିନୁ? ନା ନା, ତୁ କଣ ଜାଣିନୁ? ତତେ କେତେ ଥର କହିଛି ତମ ମା ପୁଅକୁ, ତମେ ତମର ଯାହା କରୁଛ, ଯେତେ ପୂଜା କରୁଛ କର, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଆମ ବାପା ପୁଅଙ୍କର ପେଟଟା ଜମା ମାରିବୁନି। ଶଳା ସନ୍ଧ୍ୟା ଯାଇ ରାତି 9ଟା ହେଲାଣି, ଗୋଟେ ପାଲା ଚଲେଇଛୁ ଆଉ ଜାଣିଲୁ?
ଓଫ,
ତୁ କଣ ଜାଣିନୁ ଆମ ବାପ ପୁଅଙ୍କ ଭିତରେ 7ଟା ହେଲେ ଟିକେ କ୍ଲାସ୍ ଚାଲେ ବୋଲି?
90 90 ନହେଲେ ତ ହବନି ଆଉ।
ଶୁଣ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ।
ହଁ,
ଏତେ ବଡ଼ ଦିନରେ ମଦ ମାଂସ କଣ ନ ଖାଇଲେ ଚଳିବନି?
ଛି,
ଏ ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଧରେଇଦେଲୁ, କହିଲୁ ଆଜି ହଉଛି ଭାଗବତ ଗୋସାଇଙ୍କ ପୂଜା, ଗୋଟି ଗୋଟି କରି ସବୁ ଜିନିଷ ଆଣିବ।
ହଁ,
ଆବେ ତୋ କାମଟା ତ ହେଇଗଲା, ମୋ କାମ ନା ନା ନା, ମୋ କାମ ବେଳୁ କାହିଁ ପୁନେଇ ତିଥି ଦେଖାଉଛୁ?
ହେଇଛି ନା ନାଇଁ? ହେଇଛି ନା ନାଇଁ? କାହିଁକି?
ଯା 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 ଯା, ସେ ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତାକୁ ଟିକେ ଫ୍ରାଏ କରିକି ନେଇ ଆସିବୁ। ଯା, ମୋ ଦେହଟା କାହିଁ ଜମା ଭଲ ଲାଗୁନି।
ଯାଅ, ମତେ ବି ଆସ୍କାତିଆ ଆସ୍କାତିଆ ଲାଗୁଛି।
ଓହୋ, ଦେଖ, ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ଆଲୋ ଯାଉନୁ।
ମାତାଶ୍ରୀ, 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 ତମେ ତ ଜାଣିଛ ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ହବନି, ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତାଶ୍ରୀ।
ଚୁପ୍ କର, ଚୁପ୍ କର ତୁ। ବାପ ପୁଅ କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ଏ ମାପି ଚୁପି କଥାବାର୍ତ୍ତା କର କହୁଛି।
ଶୁଣ, ବାପ ପୁଅ ବସି ମଦ ପିଉଛ, ତମ ଦି ଜଣ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ,
ଲାଳନ ଲାଳନ
15 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ପାଳନ, 16 ବର୍ଷ ପରେ ପୁତ୍ର ସହ କରିବି ମିତ୍ରପଣ।
ପାଳନ ପାଳନ।
ଏକଥା କହିଛନ୍ତି ମୁନି ଋଷିଗଣ।
କଣ କହିବ?
ମାତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ପୂଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଯେବେ ଖାଇବୁ ପାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କଣ କହିଲା?
ଆନନ୍ଦ ଏକବାର ହରି ବୋଲ।
ଚୁପ୍ କର, ଚୁପ୍ କର ତୁ। ଏ ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଉଛୁ, ଏ ଏସବୁ କଣ ଭଲ କଥା? ମୋ ସୁନା ପୁଅଟା ପରା, ମୋ ସୁନା ପୁଅଟା ପରା। ଆରେ ମଦ ମାଂସ ଖାଅ ନା, ଆରେ ତା ନହେଲେ କାନ୍ଧର ଧର୍ମ ରହିବନି।
ଏ ସେ ଧର୍ମବାଣୀ ଆଉ ଶୁଣା ନା, ମୁଁ ମୋ ଜୀବନରେ ବହୁତ ଧର୍ମ କରିଛି।
କି ଧର୍ମ କରିଛ ତମେ? କି ଧର୍ମ କରିଛ? ଏ ଗରିବ ଲୋକଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଆଉ ଭାଗବତ ମନ୍ଦିର ତିଆରି କରି ମଦ ମାଂସରେ ବୁଡି ରହୁଛ, ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ।
ମାତାଶ୍ରୀ, ମାତାଶ୍ରୀ,
ତମେ ହଉଛ ଗୋଟେ ଧର୍ମ ଛଡା।
କଣ କହିଲୁ? ଆବେ ମୁଁ ଗୋଟେ ଧର୍ମ ଛଡା? ଏ ଆବେ ତୁ କାହା ଟଙ୍କା ପଇସାରେ ଅଏସ କରୁଛୁ ବେ? ଡେଲି ନୂଆ ନୂଆ କଟନ ଶାଢୀ ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ, ତା ସହିତ ପୁରୀ ଡାଲି, ମାଇକିନାର ତଣ୍ଟିରେ ଗଳୁ ନଥିବ।
ହଁ, ନୂଆ ଶାଢୀ ନହେଲେ ତ ହବନି ଆଉ। ଓ ହଁ,
ଆଉ ହେ ଗୋଟେ ପାଲା ଚଲାଉଛୁ, ମାରିକି ତୋ ରଙ୍ଗ ଛଡେଇବି। ଏ ଯା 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 ଯା, ସେ ଫ୍ରିଜରେ ଦେଶୀ ମାଛ ଟିକେ ଅଛି, ଭାଜି ଦେଇକି ଆଣିବୁ।
ଟିକେ ପିଆଜ ବହଳିଆ କିଣିଦବ, ନହେଲେ ଭଲ ଲାଗିବନି।
ନା, ଆଜି ମତେ ମାରୁ ମାରୁ ମାରିଦେବେ, ଏ ଘରେ ଆଜି ଆଇଁଷ ହେଇପାରିବନି, ହେଇପାରିବନି।
ଶଳା କଣ ହେଲା? ମୋ ମୁହଁ ଉପରେ ଜବାବ? ଏ କେଶ ବଡ ବଣ୍ଡା ମୁହଁ ଉପରେ ଜବାବ? ନାଇଁ ନାଇଁ, ସେ ଶଳା ମାଇକିନାଟାକୁ ମୁଁ ଆଜି ଜିଅନ୍ତା ଫାଡ଼ିଦେବି, ପୁରା ଜିଅନ୍ତା ଫାଡ଼ିଦେବି ଫାଇନାଲ।
ପିତାଶ୍ରୀ, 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 ନାରୀ ହତ୍ୟା ମହାପାପ।
ସତରେ?
ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ।
ହଁ, ଓହୋ, ହଁ,
ପିତାଶ୍ରୀ, ଆଜି ଟିକେ ନିରାମିଷ ଚାଖଣାରେ କାମ ଚଳେଇ ଦିଅ।
ସବୁ ଆଣିଛୁ ତ?
କାକୁଡ଼ି ସଲସଲାସ ହବ।
ହଉ, ଚଳେଇଦବା ଆଉ କଣ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ ହେ ଗୋବିନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦେ ଦେ ବାଗେଇ।
ହରି ବୋଲ। ପିତାଶ୍ରୀ, ଟିକେ ହାର୍ଡ ଅଛି, ପାଣି ମିଶି ନଥିଲା, ଚଳେଇ ଦିଅ, ଚଳେଇ ଦିଅ, ଟିକେ ନାକ ଚିପିକି ପିଅ।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ସମୟରେ ମହାପ୍ରସାଦଟା ନେଇକି ଚାଲି ଆଇଲୁ।
ପୁରୋହିତେ, ମଦ ସହିତ ମହାପ୍ରସାଦ ଖାଇଲେ ଘୋର ପାପ। ନେଇ ଯାଅ, ନେଇ ଯାଅ, ନେଇ ଯାଅ।
ବର୍ଷକ 12 ମାସ,
ହଁ
ଇଏ ହଉଛି ଶ୍ରେଷ୍ଠ ମାସ।
ଇଲୋ,
ଭାଗବତ ଗୋସାଇଙ୍କ ଜନ୍ମଦିନ ଇନ୍ଦୁ ପୂର୍ଣ୍ଣିମା।
ହଁ,
ଆଚ୍ଛା,
ଆଜି ଭଳି ଦିନରେ ତମେ ମଦ ମାଂସ ଖାଉଛ, ପାପ ଲାଗିବ, ଘୋର ପାପ।
ହଁ। ଏ ପାପ ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛ, ଦେଖିଛ,
ଆବେ ତୁ ଏଠି ଆମ ଆତ୍ମାକୁ ବାଧା ଦେଲୁ, ଏଇଟା ହଉଛି ମହାପାପ।
ହଁ,
ଆବେ ଆତ୍ମା ଯାହା ଚାହୁଁଛି ସେଇଆ କର।
ବାସ୍
ଆତ୍ମା ଚାହିଁଲା ଆମେ ସୁରାପାନ କରିବାକୁ, ଆମେ ସୁରାପାନ କରୁ।
ଠିକ।
ପୂଜା ସଇଲା, ଦକ୍ଷିଣା କେତେ ଟଙ୍କା ନବୁ କହ?
ପିତାଶ୍ରୀ, ଟଙ୍କା 500 ଦିଅ, ଗୋଟେ ବାକାଡ଼ିର ପଇସା ଦିଅ, ସେ ପଳେଇବେ।
ଇଏ ଦାମୋଦର ପୁରୋହିତ, ଏ ଦାମୋଦର ପୁରୋହିତ ଦକ୍ଷିଣା ନେଇ ଭାଗବତ ଗୋସାଇଙ୍କ ପୂଜା କରେ।
ଆଉ
ସେ ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ।
ହଁ,
ମାନଙ୍କ ପୁଣ୍ୟ ପାଇଁ ଆଉ ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଗଙ୍ଗାରେ ଶବ ଦାନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ ପୁରୋହିତେ। ଯାଅ ଯାଅ।
ଏ ଚୁପ୍ କର। ତମ ଭଳିଆ ପାପୀଙ୍କ ହାତରୁ ପିତୃପୁରୁଷ କେବେ ବି ଉଦ୍ଧାର ହେବେନି।
ପୁରୋହିତେ।
ଏ ପୁରୋହିତ, ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଏ ଭଗବତ ଗୋସାଇଁ ମନ୍ଦିର କରି ପ୍ରତ୍ୟେକ ଦିନ 1000 ଟଙ୍କା ଲେଖାଏ ଭୋଗ ଲଗାଉଛି, ଏଇଟା କଣ ଆମ ପାଇଁ ପୁଣ୍ୟ ନୁହେଁ?
ଏ କେଶବ ବଡ଼ ପଣ୍ଡା, ତୁ ବ୍ରାହ୍ମଣ ଶାସନରେ ଜନ୍ମ ହେଇ ମଦ ମାଂସ ଖାଉ।
ପୁରୋହିତେ।
ଆବେ ତୋ ଭଳିଆ ପାପୀ ଏମିତିଆ ହଜାରେ ମନ୍ଦିର ତିଆରି କଲେ ବି ସେଠି ଦେବତା ରହିବେନି, ସେଠି ରହିବେ ତମ ଭଳିଆ ରାକ୍ଷସ ରାକ୍ଷସ।
ଏ ପୁରୋହିତ, କଥାଟାକୁ ଜମା ନସର ବସର କରନା।
ରାଜା ପରୀକ୍ଷିତ।
ପୂଜା କରିସାରିଛୁ, ଦକ୍ଷିଣା ନେ, ଚୁପଚାପ ଏଠୁ ଯା ବାଚ୍ଚା।
ରାଜା ପରୀକ୍ଷିତ।
ହଁ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ କତିକି ଯାଇଥିଲେ। ଭାଗବତ ବି ଶୁଣିଥିଲେ। ସେ ଭାଗବତର ମହତ୍ଵ କହିଲେ ନ ସରେ।
ଥାଉ ଥାଉ, ସେ ଭାଗବତ ଭାଗବତ କହିବା ତୁ ବନ୍ଦ କର।
ଏ ଶୁଣ କେଶବ ବଡ଼ ପଣ୍ଡା, ଏ ବ୍ରାହ୍ମଣ ଶାସନ ଜନ୍ମ ହୋଇ ତମେ ବାପ ପୁଅ ଦିଟା ମଦ ମାଂସ
ପୁରୋହିତେ।
ଭାଗବତ ଗୋସାଇଙ୍କର ଅପମାନନା ଏ ମିତ୍ରପୁର ବ୍ରାହ୍ମଣ ଶାସନ ତମ ବାପ ପୁଅ ଦିଟାକ
ବନ୍ଦ କର ପୁରୋହିତେ। ପୁରୋହିତେ, ମୁଣ୍ଡ ତାର ଛିଣ୍ଡାନା।
ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ
ନନ୍ଦଲାଲା।
ପୁରୋହିତେ, ମୋ ପିତାଶ୍ରୀ ମୋ ପାଇଁ ସ୍ୱର୍ଗ, ମୋ ପିତାଶ୍ରୀ ମୋ ପାଇଁ ବୈକୁଣ୍ଠ, ତାଙ୍କ ପାଦ ଧୂଳି ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ଶଳା ବ୍ରାହ୍ମଣ, ତୁମ ପିତାଶ୍ରୀଙ୍କି ଅଭିଶାପ ଦେବ, ତୋ ଶେଷ ଘଣ୍ଟି ବଜାଇ ଦେବି ବେ। ମୋ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରେ ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତେରେ କେଟେ ଥେଇ ତେଟେ କେଟେ ଥେଇ।
ବାପା, ଭାଇ, ଏ ନିରୀହ ପୁରୋହିତଟାକୁ ମାରିଦେଲ ତମେ ମାନେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ଧାରେ ଦେବତା ହେଲେ ବି ମରଇ, ଯେ ସାଜେ ମୋ ପିତାଙ୍କ ବଇରେ ତା ପେଟରେ ଦେବି ମୁଁ ଛୁରୀ ମାରି। ଗୋବିନ୍ଦ ଗୋବିନ୍ଦ ପଦୁ ଗଣୁଛି ମା।
ବନ୍ଦ କର ସେ ଗୋବିନ୍ଦ ନାମ। ନିରୀହ ପୁରୋହିତଟାକୁ ମାରିଦେଲେ ଏଠି ଗୋବିନ୍ଦ ଗୋବିନ୍ଦ ହଉଛ।
ଏ ନାଇଁ ନାଇଁ, କଣଟା ଭାସିଗଲା? ଗୋଟାଏ ପୁରୋହିତଟା ମରିଗଲା, କଣ ପୁରୋହିତ କୂଳଟା ବୁଡ଼ିଗଲା ନା କଣ? ପଇସା ଦେଲେ କେତେ ପୁରୋହିତ ଆସିବେ?
ବାପା, ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାପା।
ହଁ।
ଯାର ଚଳନ୍ତି ଉଦାହରଣ ସ୍ୱୟଂ ଦୁର୍ଯ୍ୟୋଧନ। ଅହଙ୍କାର ରାବଣ, ଅଧର୍ମୀ ବିନାଶର କାରଣ।
ଆରେ ବାପା ନନ୍ଦଲାଲା।
ଆଜ୍ଞା ପିତାଶ୍ରୀ।
ଏ ଶଳା କେମ୍ପାଟା ମୋ ପୁଅ ନୁହେଁ।
ମୁଁ ପା ଆଗରୁ କହୁଛି ମୁହଁ ମିଶୁନାହିଁ।
ଓହୋ।
ଏ ଭାଇ, ଶଳା ସକାଳୁ ସଞ୍ଜ ଯାକେ ତୋ ପିଛାରେ କେତେ ଟଙ୍କା ଖର୍ଚ୍ଚ ହଉଛି ତା ହିସାବ ଅଛି ଏବେ ତୋ ପାଖରେ?
ପଚାର ପଚାର ବାଗେଇକି
ଅଛି ତୋ ପାଖରେ ହିସାବ?
ହଁ, ହିସାବ ରଖିଛି।
କାଲକୁଲେଟର
ଆଉ ହିସାବ କରି ଏଇଆ ଦେଖିଛି ଯେ ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଗୋଟେ ପାପ ନ କହିଲେ ନ ସରେ।
ଆଉ ଆପରେ କହିବୁ ମୁଁ ଏ ଘରେ ଜନ୍ମ ହେବା ମୋର ଗୋଟେ ଅଭିଶାପ।
ହଁ।
ସେ ଅଭିଶାପ କଥାଟା ପାଟିରେ ଧରନା କହୁଛି। ପୁଅ ପୁଅ ହିସାବରେ ରହ, ଆଉ ତା ନହେଲେ।
ତା ନହେଲେ କଣ କରିବ? ମାରିଦବ? ମାରିଦିଅ ମତେ। ତମ ଭଳି ଗୋଟେ ବାପର ପୁଅ ହବା ଅପେକ୍ଷା ମରିଯିବାଟା ଭଲ।
ବାସ୍ ବାସ୍, କଲି ତଳେ ମାଡ଼।
କେମ୍ପା।
ହଁ।
ଶଳା ମୋ ମୁହଁ ଉପରେ ବଡ ବଡ କଥା କହୁଛୁ। ଆଁ? ଶଳା ମୋ ମୁଣ୍ଡ ଗରମ କରନା କହୁଛି, ଚୁପଚାପ ଏଠୁ ପଳା। ନନ୍ଦଲାଲା।
ଆଜ୍ଞା ପିତାଶ୍ରୀ।
ଏଠିକା ଏ ଲାଶଟାକୁ ନେଇ ଫୋପାଡ଼ି ଦେ।
ଆଜ୍ଞା ପିତାଶ୍ରୀ।
ଏଇଟା ଦେହରେ ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦେ।
ଆଜ୍ଞା।
ତାର ଅସ୍ଥିଟାକୁ ନେଇ ସମୁଦ୍ରରେ ବିସର୍ଜନ କର, କାହିଁକି ନା ବ୍ରାହ୍ମଣଟା ମୋକ୍ଷ ପାଇଯିବ।
ଏ କଥା ମୁଁ ପୋଲିସରେ କହିଦେବି।
କଣ ହେଲା?
ମାଡ଼ କାଟି ନାହିଁ, ମାଡ଼ କାଟି ନାହିଁ।
ନାଇଁ, ଇଏ ପୁରା କାଠୁଆ ଅଛି।
ନା, ଏଟା ପୁରା କାଠୁଆ।
ଏଇ।
ପୋଲିସରେ କହିବ ପା।
କୋଉଠି କହିବୁ?
ପୋଲିସରେ, ପୋଲିସରେ।
ପୋଲିସ?
ହଁ।
ନା ନା, ତୁ ମୋ ପୁଅ ନୁହେଁ।
ନା, କଙ୍କାଳେ ଦିଅ, ପଛରେ କଥାବାର୍ତ୍ତା।
ନା, ତୁ
ବାସ୍, ବାସ୍, ବାସ୍। ତାଳରେ ତାଳରେ ତାଳରେ।
ମୋ ପୁଅ ନା, ନା, ତୁ କାଇଁ
ତାଳରେ ଟିକେ ଭାଙ୍ଗ, ଟିକେ ଭାଙ୍ଗ ପକେଇକି।
ନା, ନା, ତୁ ଆଜି ମରିବା ପାଇଁ ନା।
ହଁ।
ବାଟେଇ ବାଟେଇ।
ନା ନା, ମାଡ଼ ମାଡ଼ ମାଡ଼। ଓ।
ଏ ମୋହନ, ଆରେ କଣ ହେଇଛି? କଣ ହେଇଛି ଧନ?
ବାପା ଆଉ ଭାଇ।
ମାତାଶ୍ରୀ, ତମ ପୁଅ ମୁହଁରେ ଟିକେ ଲଗାମ ଦିଅ, ତା ନହେଲେ କୋଉଦିନ ମୋ ମୁଣ୍ଡରୁ ତାରଟା ଛିଣ୍ଡିବ ଯେ ଗଣ୍ଡିରୁ ମୁଣ୍ଡଟାକୁ ହାଲକେଇ କିଣି ଅଲଗା କରିଦେବି।
ପାଟିଟା ଚୁପ୍ କରିପାରୁନି? ଚୁପ୍ କରିପାରୁନି ତୁ? ଏକଦମ ଚୁପ୍। ଶୁଣ, ତମେ ଲାଶଟାକୁ ନେଇ ଯେତେ ଶୀଘ୍ର ପାରୁଛ ପୋଡ଼ି ଦିଅ। ମୁଁ ମୋହନକୁ କହିଦେଇଛି। ମୋହନ ଏ କଥାଟା କେବେ କାହା ଆଗରେ ବି କହିବନି, କେବେ ବି କହିବନି।
ନନ୍ଦଲାଲା, ଆରେ ହେ। ମୁଁ ଭାବୁଥିଲି ଏ ମାଇକିନାଟା ମୋର ନୁହଁ।
ଆଜ୍ଞା, ପିତାଶ୍ରୀ। ମୁଁ କଣ ଜାଣିଛି?
ଆଜି କିନ୍ତୁ ଯାହା ଲାଗୁଛି, ଆ ଗୋଟା ପୁଣି ମୋ ସ୍ତ୍ରୀ।
ଠିକ ଠିକ।
ଆଉ ଚାଲ ଚାଲ, ଶବଟା ଉଠେଇ ଦେ, ଚାଲ।
ପିତାଶ୍ରୀ।
ହଁ।
ନନ୍ଦଲାଲାର ଭାଗବତ ପଦେ କହିଲା।
କଣ କହିଲା?
ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେ ସବୁ ନରକେ ପଡ଼ନ୍ତି ହେ ଗୋବିନ୍ଦ। ଯେବେ ହୋଇବୁ ଭବୁ ପାରି ହେ ଗୋବିନ୍ଦ, ତୁଣ୍ଡରେ ନ ଧରିବୁ ହରି ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ ହେ ଗୋବିନ୍ଦ। ହରି ବୋଲ।
ଦେଖିପାରୁନି ଲୋ, ତୋ କଷ୍ଟ ଆଉ ମୁଁ ଦେଖିପାରୁନି। ମୋର କାହିଁ ମରିଯିବାକୁ ଇଚ୍ଛା ହଉଛି।
ସେମିତି କହନି ଧନ। ଏ ପାପ, ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ବି ନୁହଁ।
ଏମିତି ମଣିଷ ଫାଶୀ ପାଇବା ଦରକାର ଲୋ ବୋଉ।
ଆରେ ଫାଶୀ ଖୁଣ୍ଟ କି ସେମାନଙ୍କୁ ଡରନ୍ତି?
ମୁଁ ଏ କଥା ସବୁ ପୋଲିସରେ କହିଦେବି।
ପୋଲିସରେ କେତେ କଥା କହିବୁ ରେ ଧନ, ତୁ କେତେ କଥା କହିବୁ? ପର ନାରୀ ହରନ୍ତି, ପର ଧନ ସଞ୍ଚୟ କରନ୍ତି, ମଦ ନିଶାରେ ବୁଡ଼ି ରୁହନ୍ତି। ରାତି ହେଲେ ଏ ଘରେ ସୁନ୍ଦରୀ ମାନଙ୍କର ହାଟ ବସେ। ଏମାନଙ୍କ ବାପ ପୁଅଙ୍କ ପାପ କହିଲେ ସରିବନି ରେ ଧନ।
ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବାଟା ଭଲ।
ତୁ ସେମିତି କହନି ଧନ, ତୁ ସେମିତି କହନି। ତା ନହେଲେ ସେମାନେ ତତେ ମାରିଦେବେ। କଣ କହିଲୁ? କଣ କହିଲୁ ତୁ? ତୋ ଆଖିକି ଫୁଟେଇ ଦେବୁ? ଆରେ ତା ପୂର୍ବରୁ ତୁ ମୋ ଆଖିକି ଫୁଟେଇ ଦେ। ଆରେ ମାରିଦେ ମତେ, ମାରିଦେ।
ଆଲୋ ଏ
ମୁଁ ବି ମରିଯିବାକୁ ଚାହୁଁଛି ରେ ଧନ। ଏ ନର୍କପୁରୀରେ ତୁ ପା ମୋ ପାଇଁ ସ୍ୱର୍ଗ।
ଆଲୋ ଏ ବୋଉ,
ଏ ବିଶ୍ୱ ଭିତରେ ତୁ ପା ମୋ ପାଇଁ ଅମୃତ। ଏ ଡହ ଡହ ଖରା ଭିତରେ ତୁ ପା ମୋ ପାଇଁ ଟିକିଏ ଛାଇ।
ତୁ ପା ମୋ ପାଇଁ ସକଳ ଘଟେ ଚରଣ, ଯାହାର ଅନାଦି କାରଣ। ଆଲୋ ଏ ବୋଉ, ଆଲୋ ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଆଦେଶ ମୋ ପାଇଁ ଗୀତା ଭାଗବତ ଲୋ ବୋଉ। ତୁ ଯୋଉଦିନ ଯାକେ ମୁଁ ମତେ କହିଥିବୁ ଚୁପ୍ ରହିବା ପାଇଁ, ମୁଁ ସେଇଦିନ ଯାକେ ଏମିତି ଚୁପ୍ ରହିଥିବି ଲୋ ବୋଉ, ଏମିତି ଚୁପ୍ ରହିଥିବି।
ହେ ଧନ, ଆରେ ତୁ ସେଇଦିନ ପାଟି ଖୋଲିବୁ ରେ ଯୋଉଦିନ ମୋ ତୁଣ୍ଡରେ ଟିକେ ପାଣି ଦେଇ ସେଇ ଭାଗବତରୁ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।